ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇପାରୁଥିବା ହେଲ୍ଦି ଉପମା ରେସିପି ନେଇ ଆସିଛି। ଆଜିର ଉପମାକୁ ମୁଁ ଆପଣଙ୍କୁ ସାଉଥ୍ ଷ୍ଟାଇଲରେ ବନାଇ ଦେଖାଇବି। ଉପମା ବନାଇବା ପାଇଁ ଏଠି ଆମର କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିନେବା। ଏଠାରେ ମୁଁ ନେଇଛି ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, କିଛି ସୋରିଷ ଜିରା, ଲଙ୍କା ଗୁଣ୍ଡ ଗୋଟେ ଚାମଚ, 4ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଟମାଟୋ ଏବଂ ସ୍ୱାଦ ଅନୁସାରେ ଲୁଣ। ଉପମା ବନାଇବା ପାଇଁ ପ୍ରଥମେ ଗ୍ୟାସ୍ରେ କଡ଼ାଇ ବସାଇ ଏଠାରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲସେ ଗରମ ହୋଇ ଆସିଲେ ଏଠାରେ ରଖିଥିବା ବୁଟ ଏବଂ ବିରିକୁ ଏଥିରେ ଆଡ଼୍ କରିବା। ବୁଟ ଓ ବିରିକୁ କିଛି ସମୟ ଭଲସେ ଫୁଟିବା ପାଇଁ ଛାଡ଼ିନେବା। ବୁଟ ଓ ବିରି ଏଠାରେ ଭଲସେ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରିବା ସୋରିଷ ଏବଂ ଜିରାକୁ। ଏହାକୁ ମଧ୍ୟ କିଛି ସମୟ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏବଂ ସୋରିଷ ଭଲସେ ଫୁଟି ଆସିଲେ ଏଠାରେ ଆମେ ରଖିଥିବା କଟା ପିଆଜକୁ ଆଡ଼୍ କରିବା। ଯେହେତୁ ଆମେ ଏଠାରେ ସାଉଥ୍ ଷ୍ଟାଇଲ୍ ଉପମା ବନାଉଛେ, ତେଣୁ ଏଠି ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ନେବା। ପିଆଜକୁ ମଧ୍ୟ ଅଳ୍ପ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ ଫ୍ରାଏ କରିବା। ଏଠି ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଦେବାନି। ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହୋଇଗଲେ ଆମେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର। ଏସବୁକୁ ମଧ୍ୟ କିଛି ସମୟ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବା କଟା ହୋଇଥିବା ଟମାଟୋକୁ। ସାଉଥ୍ ଷ୍ଟାଇଲ୍ ଉପମାରେ ମଧ୍ୟ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଟମାଟୋକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏହାର କଲର୍ ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି ଏବଂ ଟମାଟୋ ବି କିଛି ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ଏଠାରେ ଆଡ଼୍ କରିବା ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ଅଳ୍ପ ଗୋଟେ ପିଞ୍ଚ ହଳଦୀ। ଏସବୁକୁ ଭଲସେ ଗୋଳାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଏବଂ ପିଆଜ ସଫ୍ଟ ହେଇଗଲାଣି। ଏଠାରେ ବର୍ତ୍ତମାନ ମୁଁ ଆଡ଼୍ କରୁଛି 2 କପ୍ ପାଣି। ଆମେ ସୁଜି ଯେତିକି ନେବା ତା'ର 2 ଡବଲ୍ କ୍ୱାଣ୍ଟିଟି ପାଣି ଆଡ଼୍ କରିବା। ବର୍ତ୍ତମାନ ଏ ପାଣିକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠାରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଏବଂ ପାଣିକୁ କେବଳ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ହିଁ ଫୁଟାଇବା। ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏଠାରେ ମୁଁ ପୂର୍ବରୁ ଗୋଟେ କପ୍ ସୁଜିକୁ ଜଷ୍ଟ ଡ୍ରାଏ ରୋଷ୍ଟ କରି ରଖିଥିଲି। ଏହାକୁ ବର୍ତ୍ତମାନ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ପାଣିରେ ଆଡ଼୍ କରିବା ଏବଂ ଏହା ସହିତ ଏହାକୁ ଗୋଳାଉଥିବା, ନହେଲେ ଏହି ସୁଜିଟି ବିଣ୍ଡା ହୋଇଯିବ। ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଗୋଳାଇବା। ଏହାକୁ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପ୍ରାୟ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପାଣି କିଛି ମରି ଆସିଲାଣି ଏବଂ ଏହା ଥିକ୍ ମଧ୍ୟ ହୋଇଗଲାଣି। ଏହି ପ୍ରକାର ଏହାକୁ ରଖିବା। ଏହାକୁ ବେଶୀ ଶୁଖିଲା ହେବାକୁ ଦେବାନି, ଏମିତି ହିଁ ଏହାର କନସିଷ୍ଟେନ୍ସି ରହିବ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସାଉଥ୍ ଷ୍ଟାଇଲ୍ ଉପମା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ।